ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଛନ୍ତି, ଚନ୍ଦ୍ରୟାନ 3 ସଫଳତାର ସହିତ ଚନ୍ଦ୍ରରେ ପାଦ ଦେଇ ସାରିଛି। ତ ବନ୍ଧୁଗଣ, ଆଜି ଆମେ ଚନ୍ଦ୍ରଯାନ 3ର 15ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାହାର ଉତ୍ତର ନେଇକି ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ମିଶନ ଚନ୍ଦ୍ରୟାନ 3 କେବେ ଲଞ୍ଚ କରାଯାଇଥିଲା? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 14 ଜୁଲାଇ 2023, ଅପସନ୍ ବି 15 ଜୁଲାଇ 2023, ଅପସନ୍ ସି 25 ଜୁଲାଇ 2023, ଅପସନ୍ ଡି 11 ଜୁଲାଇ 2023। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 14 ଜୁଲାଇ 2023। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ମିଶନ ଚନ୍ଦ୍ରୟାନ 3 ଲଞ୍ଚ କରାଯାଇଥିଲା? Option A Bangalore, option B Sriharikota, option C New Delhi, option D Thiruvananthapuram. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶ୍ରୀହରିକୋଟା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3କୁ କେଉଁଠାରେ ଲ୍ୟାଣ୍ଡ କରାଯିବ? ଅପସନ୍ ଏ ଚନ୍ଦ୍ରର ଉତ୍ତର ପୋଲରେ, ଅପସନ୍ ବି ଚନ୍ଦ୍ରର ପଶ୍ଚିମ ପୋଲରେ, ଅପସନ୍ ସି ଚନ୍ଦ୍ରର ଦକ୍ଷିଣ ପୋଲରେ, ଅପସନ୍ ଡି ଚନ୍ଦ୍ରର ପୂର୍ବ ପୋଲରେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚନ୍ଦ୍ରର ଦକ୍ଷିଣ ପୋଲରେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3କୁ କେଉଁ ରକେଟରେ ଲଞ୍ଚ କରାଯାଇଛି? Option A PSLV 9, option B SSLV 7, option C LVM 3 ବା M4, option D GSLV 5। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି LVM 3 M4। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରୟାନ 3କୁ କିଏ ଲଞ୍ଚ କରିଛି? ଅପସନ୍ ଏ ଜାକ୍ସା ବା ଜାପାନ, ଅପସନ୍ ବି ନାସା ବା USA, option C ISRO ବା ଭାରତ, ଅପସନ୍ ଡି ଏସା ବା ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଇସ୍ରୋ ବା ଭାରତ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରୟାନ 3 ଚନ୍ଦ୍ର ପାଇଁ କେତେତମ ମିଶନ? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ଅଷ୍ଟମ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ତୃତୀୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚନ୍ଦ୍ରୟାନ 3ରେ ଅନ୍ତର୍ଭୁକ୍ତ ନାହିଁ? Option A lander, option B rover, option C orbit, option D କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅର୍ବିଟର। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରୟାନ 3 ଲ୍ୟାଣ୍ଡରର ନାମ କ'ଣ ରଖାଯାଇଛି? Option A Vikram, option B Pragyan, option C Aditya, option D Baahubali. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବିକ୍ରମ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରୟାନ 3 ରୋଭରର ନାମ କ'ଣ ରଖାଯାଇଛି? Option A Vikram, option B Pragyan, option C Aditya, option D Baahubali. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପ୍ରଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 1 ମିଶନକୁ କେବେ ଲଞ୍ଚ କରାଯାଇଥିଲା? Option A 15 August 2010, option B 22 October 2008, option C 18 June 2005, option D 17 ଜାନୁଆରୀ 2009। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 22 ଅକ୍ଟୋବର 2008। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 2 ମିଶନକୁ କେବେ ଲଞ୍ଚ କରାଯାଇଥିଲା? Option A 22 July 2019, option B 15 August 2021, option C 18 January 2011, option D 30 May 2017। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 22 ଜୁଲାଇ 2019। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି? Option A S Somanath, option B K Sivan, option C Amit Shah, option D S Jaishankar. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଏସ୍ ସୋମନାଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରକେଟ୍ କେବେ ଲଞ୍ଚ କରିଥିଲା? Option A 15 August 1947, option B 26 January 1950, option C 21 November 1963, option D 28 November 1956। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 21 ନଭେମ୍ବର 1963। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରୁ ପରାବର୍ତ୍ତିତ ଆଲୋକ ପୃଥିବୀକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? Option A 8 minute 16 second, option B 1.28 second, option C 15 second, option D 60 minute. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1.28 ସେକେଣ୍ଡ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି। ଚନ୍ଦ୍ରୟାନ 3ର ମୋଟ ଓଜନ କେତେ? Option A 4100 kilogram, option B 3900 kilogram, option C 2990 kilogram, option D 5200 kilogram. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।